ତେବେ ନବୀନ ନିବାସ ମଧ୍ୟାହ୍ନ ଭୋଜନରେ ପରସା ଯିବ ଓଡ଼ିଆ ଖାଦ୍ୟ। ଭାତ, ଡାଲି, ଆଳୁ ମଟର ତରକାରୀ, ବାଇଗଣ ଭଜା, କୁଚି ପନିର, ଟମାଟୋ ଚଟଣି, ପାମ୍ପଡ଼, ବୁନ୍ଦି ରାଇତା, ଛେନାପୋଡ଼, ରସମଲାଇ ଖାଇବେ ନବୀନଙ୍କ ଅତିଥି। ତେବେ ଘରୋଇ ଶୈଳୀରେ ପ୍ରସ୍ତୁତ ମାଛ ବେସର ବି ଏହି ମଧ୍ୟାହ୍ନ ଭୋଜନରେ ପରସା ଯିବା ନେଇ ସୂଚନା ମଧ୍ୟ ରହିଛି। ତେବେ ଆଜି ମଧ୍ୟାହ୍ନ ଭୋଜନରେ ଏହିସବୁ ଖାଦ୍ୟ ପରସା ଯିବ ଓ ବା ବେଶ ବେଶୀ କରି ଯେଉଁ ଓଡ଼ିଆ ଖାଦ୍ୟ ରହିଛି ତାହା ମଧ୍ୟ ଦିଆଯିବ। ତେବେ ଗୋଟିଏ ଟେବୁଲରେ ଆଜି ନଜର ରହିବ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅମିତ ଶାହ, ମମତା, ନୀତିଶ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସି ମଧ୍ୟାହ୍ନ ଭୋଜନ କରିବେ। ପ୍ରତିନିଧି ମୌସୁମୀ ମହାନ୍ତି ନବୀନ ନିବାସରୁ ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, ଦେଖନ୍ତୁ, ଅନେକ ସମୟରେ ଯେଉଁ ଚାରୋଟି ମୁଖ୍ୟମନ୍ତ୍ରୀ, ତିନି ଜଣ ମୁଖ୍ୟମନ୍ତ୍ରୀ ରହିଛନ୍ତି, ନୀତିଶ କୁମାରଙ୍କ କଥା କୁହନ୍ତୁ, ମମତା ବାନାର୍ଜୀ କଥା କୁହନ୍ତୁ, ନବୀନ ପଟ୍ଟନାୟକ, ଅନେକ ଅନେକ ସମୟରେ ଯେତେବେଳେ କିଛି ପ୍ରସଙ୍ଗକୁ ନେଇ ଉଭୟ ଉଭୟଙ୍କୁ ଟାର୍ଗେଟ କରୁଛନ୍ତି, ଠିକ୍ ଆଜି ଗୋଟିଏ ଟେବୁଲରେ ବସି ସେମାନେ ମଧ୍ୟାହ୍ନ ଭୋଜନ କରିବେ। ଏହା ଏକ କିଛି ବାର୍ତ୍ତା ଦେବାକୁ ଚାହୁଁଛି କି? କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଲିପି, ଏକ ବିରଳ ଦୃଶ୍ୟ ଆଜି ଦେଖିବା ପାଇଁ ମିଳିବ। ବର୍ତ୍ତମାନ ଆମେ ନବୀନ ନିବାସ ପାଖରେ ରହିଛୁ। ଆଉ କିଛି ସମୟର ଅପେକ୍ଷା, ପ୍ରାୟ ପାଖାପାଖି ଯାହା ସୂଚନା ରହିଛି କି 1:10ରୁ 15 ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମସ୍ତେ ନବୀନ ନିବାସ ଅଭିମୁଖେ ଲୋକସଭା ଭବନରୁ ଆସିବେ, ନବୀନ ନିବାସରେ ପହଞ୍ଚିବେ। ଆଜି ଏକାଠି ତିନି ମୁଖ୍ୟମନ୍ତ୍ରୀ ଅମିତ ଶାହ ମଧ୍ୟାହ୍ନ ଭୋଜନ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆଜି ମଧ୍ୟାହ୍ନ ଭୋଜନରେ ସମ୍ପୂର୍ଣ୍ଣ ଭାବେ ଖାଣ୍ଟି ଓଡ଼ିଆ ଖାଦ୍ୟ ପରସାଯିବ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗୃହମନ୍ତ୍ରୀଙ୍କୁ। ବିଶେଷ କରି ଯାହା ମେନୁରେ ରହିଛି ଆଜିର ମଧ୍ୟାହ୍ନ ଭୋଜନରେ ବାଇଗଣ ଭର୍ତ୍ତା ଦିଆଯିବ, ଏହା ସହ ଓଡ଼ିଆ ସ୍ୱାଦରେ ତିଆରି ଆଳୁ ମଟର ମସଲା ତରକାରୀ ଦିଆଯିବ, ଏହା ସହ ପନିର, ଡାଲି, ରାଇସ୍, ଟମାଟୋ ଚଟଣି ଯାହାକି ଖାଣ୍ଟି ଓଡ଼ିଆ ଖାଦ୍ୟ। ଓ ଏହା ସହ ଯଦି ଆମେ ଆମିଷ କଥା କହିବା ତାହେଲେ ମାଛ ତରକାରୀ, ବେସର ଦିଆ ମାଛ ତରକାରୀ ଆଉ ବୁନ୍ଦି ରାଇତା ମଧ୍ୟ କରାହେଇଛି ମେନୁରେ। ରୁଟି ଅଛି, ପାମ୍ପଡ଼ ଅଛି। ଏହା ସହ ମିଠାରେ ଯଦି ଆମେ କହିବା ଓଡ଼ିଶାର ସବୁଠାରୁ ଯାହା ମିଠା ସମସ୍ତେ ଖାଇବା ପସନ୍ଦ କରନ୍ତି ଛେନାପୋଡ଼ ଅଛି, ଏହା ସହ ରସମଲାଇ ଅଛି। ତ ଏଇଭଳି ଭାବେ ସୂଚନା ଆସୁଛି କି ମେନୁ ଆଜି ପ୍ରସ୍ତୁତ କରାଯାଇଛି ମଧ୍ୟାହ୍ନ ଭୋଜନରେ ନବୀନ ନିବାସରେ। କୁହାଯାଏ କି ଓଡ଼ିଆମାନେ କେବେ ବି ଅତିଥି ଚର୍ଚ୍ଚାରେ କିଛି ବି ପଛଘୁଞ୍ଚା ଦିଅନ୍ତିନି, ଅତିଥି ଚର୍ଚ୍ଚା ବହୁତ ଭଲ ଭାବେ କରନ୍ତି, ଅତିଥି ଦେବ ଭବାରେ ବିଶ୍ୱାସ କରନ୍ତି। ସେଥିପାଇଁ ଆଜି ନବୀନ ନିବାସକୁ ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ନିମନ୍ତ୍ରଣ ରହିଛି, ମଧ୍ୟାହ୍ନ ଭୋଜନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ। ତେଣୁ ଆଉ କିଛି ସମୟର ଅପେକ୍ଷା, ଆମେ ମଧ୍ୟ ଅପେକ୍ଷା କରୁଛୁ। କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଅମିତ ଶାହ ଆସି ନବୀନ ନିବାସରେ ଆଉ କିଛି ସମୟ ପରେ ପହଞ୍ଚିବେ ଓ ଖାଣ୍ଟି ସମ୍ପୂର୍ଣ୍ଣ ଭାବେ ସ୍ୱାଦିଷ୍ଟ ଓଡ଼ିଆ ଖାଦ୍ୟ ତାଙ୍କୁ ପରସାଯିବ। ଯେଭଳି ମୁଁ କହିଲି କି ମେନୁରେ ସବୁଠାରୁ ଯାହା ରୁଚିକର ଦେଖାଯାଉଛି କି ବେସର ଦିଆ ମାଛ ତରକାରୀ ଦିଆଯିବ, ମିଠାରେ ଛେନାପୋଡ଼ ଦିଆଯିବ ଓ ବାଇଗଣ ଭର୍ତ୍ତା, ଟମାଟୋ ଚଟଣି ଯାହାକି ଖାଣ୍ଟି ଓଡ଼ିଆ ଘରର ଖାଦ୍ୟ। ଏଇସବୁ ଖାଦ୍ୟ ଆଜି ମଧ୍ୟାହ୍ନ ଭୋଜନରେ ମୁଖ୍ୟମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପରସାଯିବ ନବୀନ ନିବାସରେ।
ତେବେ ମୌସୁମୀ, ଆଜି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି, ତେବେ ଯେତେବେଳେ ବାକି କିଛି ବିରୋଧୀ ଦଳ ଯେତେବେଳେ ଗୋଟିଏ ରାଜନୈତିକ ଚାଲ ବୋଲି କହୁଛନ୍ତି, ଠିକ୍ ସେହି ସମୟରେ ଆପଣ ଦେଖନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଏହା ଏକ ଔପଚାରିକତା ବୋଲି ମଧ୍ୟ କୁହାଯାଇଛି।
ଲିପି,
କିନ୍ତୁ ଏହାରି ଭିତରେ ନଜର ରହିବ ଯେତେବେଳେ ଆଜି ମଧ୍ୟାହ୍ନ ଭୋଜନରେ ତିନି ଜଣ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବେ।
ନିଶ୍ଚୟ ଦେଖନ୍ତୁ, ଅନେକ ସମୟରେ
ତେବେ ମୌସୁମୀ, ପ୍ରକୃତରେ ଆଜି ବିରଳ ଦୃଶ୍ୟ ହୁଏତ ଦେଖିବାକୁ ମିଳିବ, କିନ୍ତୁ ଏହା ପଛରେ କିଛି ରାଜନୈତିକ ଚାଲ ଥାଇପାରେ କି?
ନିଶ୍ଚିତ ଭାବେ ଯାହା ଚର୍ଚ୍ଚା ହେଉଛି ଆଜିର ମଧ୍ୟାହ୍ନ ଭୋଜନରେ ଯେତେବେଳେ ଟେବୁଲରେ ବସିକି ତିନି ମୁଖ୍ୟମନ୍ତ୍ରୀ ଆଉ ଅମିତ ଶାହ ଭୋଜନ କରି, ହୁଏତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜିର ଏଇ ମଧ୍ୟାହ୍ନ ଭୋଜନରେ ଅତିଥି ସତ୍କାରରେ ସାମିଲ ହୋଇପାରନ୍ତି। ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଆସୁଛି ହୁଏତ ଆସିପାରନ୍ତି। କୁହାହେଉଛି କି ଅନେକ ରାଜନୈତିକ ଚର୍ଚ୍ଚା ମଧ୍ୟ ଆଜିର ମଧ୍ୟାହ୍ନ ଭୋଜନ ଟେବୁଲରେ ନବୀନ ନିବାସରେ ହେଇପାରେ। କିନ୍ତୁ ଆପଣ ଜାଣିଥିବେ କି ଯେଭଳି ଭାବେ 2 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି ଅମିତ ଶାହ, ଏହା ସହ ଏକ ସରକାରୀ କାର୍ଯ୍ୟକ୍ରମ ଯେଉଁ ପରିଷଦ ବୈଠକ ଥିଲା ଲୋକସେବା ଭବନରେ ତା ଆରମ୍ଭ ହୋଇକି ଶେଷ ହେବା ବସିଲାଣି ଓ ସିଧାସଳଖ ଲୋକସେବା ଭବନରୁ ମୁଖ୍ୟମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଅମିତ ଶାହ ନବୀନ ନିବାସ ଅଭିମୁଖେ ଆସିବେ କଡ଼ା ସୁରକ୍ଷା ବଳୟ ଭିତରେ। ନିହାତି ଭାବେ ଆଜି ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିବ କି ମମତା ବାନାର୍ଜୀ, ନୀତିଶ କୁମାର, ନବୀନ ପଟ୍ଟନାୟକ, ଅମିତ ଶାହ ଗୋଟେ ଟେବୁଲରେ ଭୋଜନ କରିବେ ଓ ଏଇ ସମୟରେ ହୁଏତ ଅନେକ ରାଜନୈତିକ ଚର୍ଚ୍ଚା ମଧ୍ୟ ହେଇପାରେ। ଅନେକ ଯୋଉ କହିବା କଥା କି ନେତା, ଅନେକ ନେତା ଓ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଅଙ୍କ କଷୁଛନ୍ତି।
ନିହାତି ରୂପେ ନଜର ରହିବ ଏଇ ପୁରା ଚିତ୍ର ଉପରେ ମୌସୁମୀ ଆମର। ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।